ହ୍ୟାଲୋ।
ନମସ୍କାର।
ନମସ୍କାର।
ଅମଜଦ ବାଦଶାହ କହୁଥିଲି ଅନୁବାବୁ।
ହେଲା, ଅମିତ ଶାହ ହଟା, ବିଜେଡି କାହିଁକି ଆମେ ଏଇଟା ଜାଣିଛୁ, କିଏ କରୁଛନ୍, କାଣା କରୁଛନ୍, ସବୁ ଜାଣୁଛୁ।
ନା, ଆପଣ ତାହେଲେ ଆପଣ ନିଜେ ପୁରା ଜାଣିଛନ୍ କି ଇତାର ପଛରେ କିଏ କେନ୍ ମାନେ ଅଛନ୍, ଏଇ ଜିନିଷଟା ଆପଣ ବୁଝିପାରୁଛନ୍?
ଆମେ ସବୁ ବୁଝୁଛୁ। ନାଇଁ, ଆମେ ଆପଣ ଯେ ଜନ୍ମ ହେଇଛନ୍ ସେ ମାଟିରେ, ଆପଣ ବି ଜାଣିଛନ୍, ଆପଣ ବି ଜାଣିଛନ୍।
ସତ କଥା। ମୁଁ ବୁଝୁଛେ।
ବାସ୍, ସରିଗଲା କଥା।
ନାଇଁ, ଇଥିରେ ଆପଣ କାଣା କହୁଛନ୍, ଯେନ୍ ସମୟରେ ଆପଣ ପାର୍ଟି କେ ଜଏନ କଲେ, ସେ ସମୟରେ କିଛିଟା ଲୋକ ଆପଣଙ୍କୁ ଯେନ୍ଟା ବି ଯୋଉ ଛୋଟ ମୋଟ ଆକାରରେ ବିରୋଧ କରୁଥିଲେ ଅଲଗା କଥା, କିନ୍ତୁ ଏବେ ବିରୋଧର ସୀମା କେ ଏତିକି ବଢେଇ ଦେଇଛନ୍ ଯେ ଏମାନେ ଗୋଟେ ପୋଷ୍ଟର ରାଜନୀତିରେ ବିନା କୌଣସି ନା ପ୍ରିଣ୍ଟର ନା କିମ୍ବା ପବ୍ଲିସର ନାଁରେ ସେମାନେ ଏଇ ଜିନିଷଟାକେ କରୁଛନ୍। ଏଇଟା ଆପଣ କେତେ ଦୂର ସାଂଘାତିକ ବୋଲି ଭାବୁଛନ୍ ଆପଣ?
ନାଇଁ, ସେଟା ତ ଠିକ କଥା ଯେ ଆପଣ ସେଟା ଜନ୍ମ ହେଇଛନ୍, ମନ ତ ଅଧିକା ଆପଣ କହିପାରିବେ। ଆପଣଙ୍କ ପହିଲେ ଭିଉ କହୁନ୍।
ଏନେ ସେଟା ଠିକ ଅଛି। ନାଇଁ, ସେଟା
ନାଇଁ, ଗୋଟେ ଜିନିଷ ଶୁଣ, ମୁଇଁ ହେତି କିଛି ମୋର କ୍ଷତି ନି ହବା।
ହୁଁ ହୁଁ ହୁଁ
କ୍ଷତି ହଉଛେ ଅଞ୍ଚଳବାସୀଙ୍କର।
ହୁଁ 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 ହୁଁ
ଆଜି ଯେନ୍ ମାନେ କହୁଛନ୍ ଯେ ବିଜେଡି ବଚାଅ ବୋଲିକରି,
ହୁଁ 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 ହୁଁ
ବିଜେଡିରେ କେନ୍ ହିସାବରେ ବଞ୍ଚେଇଛନ୍ ଆଜି ପର୍ଯ୍ୟନ୍ତ, ଯେ ଲୁକିକରି ଛପିକରି ସବୁ କରିଛନ୍?
ହୁଁ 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 ହୁଁ
କହିଲେ ସେ ନିଜକେ ପ୍ରଶ୍ନ କରୁ, ତାଙ୍କର ପିଲା ଛୁଆକେ ନେଇକରି, ପ୍ରଭୁକେ ନେଇକରି, ଆଲ୍ଲାକେ ନେଇକରି, ଯେ ପହଲେ ସେ ବିଜେଡି କେ କେନ୍ ପ୍ରକାର ବଞ୍ଚେଇଛନ୍ ଯେ ସେ ପୁରା ଲୁଚି ଛପିକରି ଭୟଭୀତ ହେଇକରି ମାଓବାଦୀ ଭଳିଆ କାମ କରୁଛନ୍।
ହୁଁ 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 ଆବସୋଲ୍ୟୁଟଲି, ମୁଇଁ ବୁଝିପାରୁଛି ଆପଣଙ୍କ ଫିଲିଂ କେ।
ଦୁଇ ନମ୍ବର ହେଲା ଯେ ଯେନେ ପ୍ରସନ୍ନ ପଣ୍ଡା, ଉପେନ୍ଦ୍ର ଦୀକ୍ଷିତ, ଗିରୀଶ ପଣ୍ଡା, XYZ ଯେତେ ଲୋକ ଜନ୍ମ ହେଇଛନ୍, ନବୀନ ବାବୁଙ୍କର କାର୍ଯ୍ୟଧାରା ଏତେ ପରିମାଣରେ ସେନେ ଭଲ ହେଇଛି, ଯେନେ ବିଜେଡି ଆହୁରି ମଜବୁତ ହଉଛେ, ସେନେ ଭୟଭୀତ ହେଇକରି ଏସବୁ ଲେଖୁଛନ୍ ସେମାନେ।
ହୁଁ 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 ହୁଁ
ସେମାନେ ଅଞ୍ଚଳର ବିକାଶଟା ଏତେ ଦ୍ରୁତ ଗତିରେ ଚାଲିଛି, ଭୟଭୀତ ହେଇଯାଇଛନ୍।
ହୁଁ ହୁଁ
ଏବଂ ମୁଇଁ ଜାନେନି ଫେସବୁକ୍ ଏସବୁ।
ମୁଇଁ ବୁଝିପାରୁଛି।
2 ଦିନ ତଲେ ମୁଇଁ ଦେଖବାକେ ପାଉଥିଲି ଯେ ମତେ ବହୁତ ଦୁଃଖ ଲାଗଲା ଯେ ଯେନ୍ ମାନେ ସୋସିଆଲ ମିଡିଆ ହଉ କି ମିଡିଆ ଅପରେଟ କରୁଛନ୍, ସେମାନେ ଜାଣନ୍ତି ତାଙ୍କର କେତେ ଦୂର ଲକ୍ଷ୍ମଣ ରେଖା ଅଛି।
ଆଜ୍ଞା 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 ହୁଁ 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 ହୁଁ
ଗୋଟେ ଫେସବୁକ ରେ ଜଣେ ବାହାର କଲେ ଯେ ତିନିଟା ନେତାରୁ କେନ୍ ନେତା ଭଲ।
ଆଜ୍ଞା ଆଜ୍ଞା
ମୋର ଅଧିକାର ନୁହେଁ ଯେ ମୁଇଁ ଗୋଟେ ନେତା କାହାକେ ଚୋର କହିବି, କାହାକେ ଫଲନ ଦେବୀ କହିବି, କାହାକେ ସର୍ଦା ମସଦ ବାପ କହିବି, ମୋର ସେଟା ଅଧିକାର ନୁହେଁ।
ହୁଁ ହୁଁ ହୁଁ
କେନ୍ଟା ଭଲ ଲେଖିପାରେ, ମୁଁ ମୋର ମତଟା ଦେଇପାରେ।
Fact.
ଏବଂ ସେ ଲୋକଟା କିଏ?
ହୁଁ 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 ହୁଁ
ସେ ପ୍ରକାର ଫେସବୁକ୍ ସେନେ ଚାଲୁଛେ, ସେ ପ୍ରକାର ପୋଷ୍ଟର ଚାଲୁଛେ।
ଆପଣ ତାହେଲେ କହୁଛନ୍ତି ଯେ ବ୍ରଜରାଜନଗର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ନାମକ ଗୋଟେ ଫେସବୁକ୍ ଆକାଉଣ୍ଟ ଯେନ୍ଟା ଚାଲିଛେ, ସେଇଟା ଗୋଟେ, ଆଉ ଆଜିର ଯେନ୍ଟା ପୋଷ୍ଟର ସକାଳ ବେଳୁ
ସେଟା କିଏ ଫେସବୁକ୍ ଚଲଉଛେ ଆମେ ନି ଜାନି, ଫେସବୁକ୍ ରାଜନୀତି ନି ଜାନି।
ହଁ ହଁ
ସେମାନେ ବ୍ୟକ୍ତିଗତ ଇନଭଲଭ ହଉଛନ୍।
ଆଜ୍ଞା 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 ଆଜ୍ଞା
ସେମାନେ ପହଲେ ଜାଣବା କଥା।
ହୁଁ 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 ହୁଁ
ଆଚ୍ଛା ଠିକ ଅଛି, ଲୁଚି ଛପିକରି ଇଏ ଗୋଟେ କରିଦେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଫେସବୁକ ରେ ଯେ ଲେଖଲା, ତାର ମାନେ ସେ ତ ବିଜେଡିର ଜଣେ କର୍ମକର୍ତ୍ତା ଡିଷ୍ଟ୍ରିକ୍ଟର।
ହୁଁ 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 ହୁଁ
ଏବଂ ଆଜି ମତେ ଦୁଃଖ ଲାଗୁଛି ଯେ ଆମର କିଶୋର ମହାନ୍ତି ଆଜ୍ଞା ପୂର୍ବତନ ବାଚସ୍ପତି।
ହଁ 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 ହଁ
କିଶୋର ପଟେଲ ପୂର୍ବତନ ବାଚସ୍ପତି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯେ ମାନ୍ୟବର ବିଧାୟିକା ଜଣେ ଆମର ଅଞ୍ଚଳର, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ସମ୍ମାନୀୟ, ବିଧାନସଭା ଯେହେତୁ ସମ୍ମାନ ଦଉଛି।
ହଁ ହଁ ହଁ
ଆମେ ଏତେ ତଲକେ କେନ୍ ପ୍ରକାର ଯାଉଛୁ?
ହୁଁ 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 ହୁଁ
ଠିକ ଅଛି, ଆଜ ଆମର ତିନି ଲୋକ ନାଁରେ ଲେଖିଲା, କାଲି ଆଉ ଚାରି ଲୋକ ନାଁରେ ଲେଖିବାର କିଛି ମାନେ ଅଛି?
ହୁଁ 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 ହୁଁ
ଯଦି ଆଜ ମାନ୍ୟବର ବିଧାୟିକା ଯଦି ତାଙ୍କର ଲେଖିବେ, ଗୋଟେ କିଛି କୋର୍ଟରେ କରିବେ, ସେତେବେଳେ କିଏ ଦାୟୀ ହେବା?
Fact.
ଏସବୁ ଟା ନିଜ ପ୍ରକୃତି ରାଜନୀତି ହେ।
ତ ଆପଣ କହୁଛନ୍
ଅଜ୍ଞାନତା, ଏଇଟା ତାଙ୍କର ଅଜ୍ଞାନତା, ଅସହିଷ୍ଣୁତା।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଯେହେତୁ ନବୀନ ବାବୁଙ୍କ ସମୟରେ ଚମ୍ପେଲା ବ୍ରିଜ ନ ଧରିକିରି ଏତେ ଜିନିଷ କାମ ହଉଛି, ବାଇପାସ ନ ଧରିକିରି, ମହୁଲପାଲି ବ୍ରିଜ ନ ଧରିକିରି ସବୁ କାର୍ଯ୍ୟ ହଉଛି।
ଆଜ୍ଞା ଆଜ୍ଞା
ସେ ବିକାଶଟାକେ ସହି ନି ପାରିକିରି ଏମାନେ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟ ହଉଛି।
ହୁଁ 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 ହୁଁ
ଏବଂ ବିଜେଡି ଯଦି କେହି କହୁଛି ଆଉ ନିଜେ ଯଦି ଲଗଉଛି, ସେ ବିଜେଡି ନୁହେଁ, ସେ ବିଜେଡି କେବେ ଚାହବାର ବି ନୁହେଁ।
ହଁ ହଁ
ନାଇଁ, ଏଇଟା ମାଓବାଦୀ ହେ।
ମାଓବାଦୀ ହେ, ଠିକ ଅଛି, ଠିକ ଅଛି, ବୁଝିଲି।
ଏମାନେ କହୁଛନ୍ ଯେନ୍ କଥା,
ହଁ ହଁ
ଯେନ୍ତା ତାମାନେ ଗୋଟେ ପ୍ରଚାର ପ୍ରସାର ଥିସି।
ଆଜ୍ଞା ଆଜ୍ଞା
ଏତ୍କି ପିସ୍ ଲେଖିଲୁ, ଏତ୍କି ପ୍ରିଣ୍ଟରେ ଲେଖିଲୁ, ଏନ୍ତା କଲୁ।
ରାତି କାଲ ବାହାରିଛନ୍ ଗୋଟେ ଗାଡିରେ, ଆଉ କିଛି ଜଣକୁ କାଲ ବଟା ହେଇছে ଯେ ତୁମେ ଏଇ ଏରିଆରେ ଲଟକାବ।
ଆଚ୍ଛା, କେନ୍ କେନ୍ ଏରିଆରେ? ଆଚ୍ଛା, ଆମର ପାଖେ ଯେନ୍ଟା ଅନୁଭବ ଖବର ଅଛି, ଏଇଟା ଆପଣଙ୍କର ରହିଲା ବେଲପାହାଡରେ ଲାଗିଛେ, ଆପଣଙ୍କର ସାହାଜବାଲ ଆଡେ ଲାଗିଛେ, ବନ୍ଧବାହାରେ ଲାଗିଛେ, ଏତିକି ଖବର ପାଇଛେ। ଆଉ ଅନ୍ୟ ଆଡେ କେନ୍ ଆଡେ?
ବିକମପାଲି ଲାଗିଛେ, ଫଡା ହେଲାନ, ସବୁଆଡେ ଫାଡୁଛନ୍ ଲୋକମାନେ।
ଆଚ୍ଛା, ବିକମପାଲି।
ଛି ଛି କରୁଛନ୍ ସବୁଆଡେ। ହଁ, ସବୁଆଡେ ଯେତିକି ତାକୁ ଡ୍ୟୁଟି ଦିଆ ହେଇଥିଲା ବିଚରାକୁ। ସେଥିର୍ ଲାଗି ତାକୁ ସେମାନଙ୍କୁ ଧନ୍ୟବାଦ।
ଆଚ୍ଛା, ଏଇଟା କାହାରି, ମାନେ ଟିକେ ଇଶାରା ଖାଲି ଦଉ ନା, ଧରି ପାରିଲେ ତ ବହୁତ ବଢିଆ, ବଟ ଇଶାରା ଟିକେ ଦଉନ, କିଏ ଆକ୍ଚୁଆଲି ଏନ୍ତା ଆପଣଙ୍କ ହିସାବରେ ମାନେ?
ଯେନ୍ ମାନେ ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ନେଇ ଆସୁ ବୋଲି ଅନ୍ୟ ଦଳ ମାନଙ୍କ ସହିତ ହାତ ବାରିଶ କରିଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ଏଇଟା କରୁଛନ୍, ନହେଲେ ଏଇଟା କାହାରି ସାହସ ନୁହେଁ କରବାର ଲାଗି।